ପଣସ ତରକାରୀ ଖାଇବାକୁ କିଏ ବା ଭଲ ନ ପାଏ? ଆଉ ଯଦି ବି କିଏ ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ମୋ ଷ୍ଟାଇଲରେ ଥରେ ପଣସ ତରକାରୀ ବନେଇକି ଦେଖନ୍ତୁ। ଏହା ଏତେ ଟେଷ୍ଟି ଯେ ଚିକେନ୍ ମଟନ୍କୁ ବି ଫେଲ୍ କରିଦେବ। Hello friends, welcome back to my channel Nirupama Vlogs and Food. ଚାଲନ୍ତୁ, ଆଜି ବନେଇବା ପଣସ କଠା ତରକାରୀ। ମୁଁ ଏଠାରେ 500 ଗ୍ରାମ ପଣସ ନେଇଛି। ପଣସର ଚୋପାକୁ ଭଲ ଭାବରେ କାଢ଼ି ନେଇଛି। ତା ମଝିରେ ଥିବା ହାର୍ଡ଼ ପାର୍ଟକୁ ମଧ୍ୟ ବାହାର କରିଦେଇଛି। ପଣସକୁ ଭଲ ଭାବରେ ଧୋଇ ନେବା। ଗୋଟିଏ କଡ଼େଇରେ ମୁଁ କିଛି ପାଣି ଗରମ କରିନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇବା। ପାଣି ଫୁଟିଗଲା ପରେ ପଣସକୁ ଭଲ ଭାବରେ ଧୋଇକି ସେଥିରେ ପକାଇବା। ପଣସକୁ ଟିକେ ସିଝେଇକି ତା ପାଣି ବାହାର କରିଦେବା, ନହେଲେ ତରକାରୀ କଷା ଲାଗିପାରେ। ପଣସକୁ ଏଇଠି ଆମେ ପୁରା ମଟନ୍ ପରି ବନେଇବା। ପଣସ ସିଝିବା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଇଠି ଗୋଟିଏ ବଡ଼ ପିଆଜକୁ କାଟିକି ନେଇଛି, 2ଟା ରସୁଣକୁ ଚୋପା ଛଡ଼େଇ ନେଇଛି, 1 ଇଞ୍ଚ ଅଦା ନେଇଛି, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା ନେଇଛି। ତାକୁ ଅଳ୍ପ ଟିକେ ପାଣି ଦେଇକି ଚିକଣ ଭାବରେ ବାଟି ନେବା। ପଣସ ଏପଟେ 7ରୁ 8 ମିନିଟ୍ ସିଝିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତାକୁ ଏବେ ପାଣିରୁ ଛାଣି ନେବା। ପଣସ ପ୍ରାୟ 50% କୁକ୍ ହେଇଯାଇଛି। ମୁଁ 2ଟା ଆଳୁକୁ ଚୋପା ଛଡ଼େଇକି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଗୋଟିଏ ପ୍ରେସର କୁକର୍ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ପକାଇବା। କାଟି ରଖିଥିବା ଆଳୁକୁ ସେଥିରେ ଭାଜି ନେବା। ଆଳୁ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କୁକରରେ ହିଁ ଆଉ 2-3 ଚାମଚ ସୋରିଷ ତେଲ ପକାଇବା। ପଣସ ତରକାରୀକୁ ସୋରିଷ ତେଲରେ ହିଁ ବନାନ୍ତୁ। ସୋରିଷ ତେଲରେ କଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଠାରେ କିଛି ଗୋଟା ମସଲା ନେଇଛି। ଗୋଟେ ତେଜପତ୍ର, 4ଟା ଲବଙ୍ଗ, 5ଟା ଗୋଲମରିଚ, ଗୋଟେ ଅଳେଇଚ, ଖଣ୍ଡେ ଡାଳଚିନି ନେଇଛି। ତେଲ ଗରମ ହେଇଗଲା ପରେ ତାକୁ ପକାଇବା। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ପକାଇବା। ପିଆଜ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇ ତାକୁ ଧୋଇକି ସେଥିରେ ପକାଇବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ମିଟ୍ ମସଲା ଗୁଣ୍ଡ ପକାଇବା। ଆପଣ ଚାହିଁଲେ ମିଟ୍ ମସଲା ଜାଗାରେ ଚିକେନ୍ ମସଲା ମଧ୍ୟ ପକାଇ ପାରିବେ। ମସଲା ଟିକେ କଷି ହେଇଗଲା ପରେ ଗୋଟେ ଟମାଟୋ କାଟିକି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ମସଲାକୁ ଭଲ ଭାବରେ କଷି ନେବା। ଆଉ ଗୋଟିଏ କଡ଼େଇ ଗରମ କରି ସେଥିରେ 1 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସିଝେଇ ରଖିଥିବା ପଣସକୁ ସେଥିରେ ପକାଇବା। ପଣସକୁ ସିଝେଇକି ସାଙ୍ଗେ ସାଙ୍ଗେ ଗରମ ଥିବା ଅବସ୍ଥାରେ ଭାଜିବେନି, ନହେଲେ ପଣସ ଖଣ୍ଡ ସବୁ ଭାଙ୍ଗିଯିବ। ପଣସକୁ ଓଲଟ ପାଲଟ କରି 2-3 ମିନିଟ୍ ଭାଜି ନେବା। ଏପଟେ ମସଲା ଭଲ ଭାବରେ କଷି ହେଇଗଲାଣି। ଭାଜି ରଖିଥିବା ଆଳୁକୁ ପକାଇବା। ମସଲା ସହିତ ଆଳୁକୁ 2-3 ମିନିଟ୍ ଭଲ ଭାବରେ କଷିଲା ପରେ ଭାଜି ରଖିଥିବା ପଣସକୁ ସେଥିରେ ଦେଇଦେବା। ପଣସ ପକାଇଲା ପରେ ଆଳୁ ଓ ମସଲା ସହିତ ପଣସକୁ ଆଉ 3-4 ମିନିଟ୍ ଭଲ ଭାବରେ କଷି ନେବା। ପଣସ ଭଲ ଭାବରେ କଷି ହେଇଗଲାଣି, ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି। ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠାରେ ପଣସକୁ ପ୍ରେସର କୁକରରେ ବନାଉଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବନେଇ ପାରିବେ। ମୁଁ କୁକରରେ ବନାଉଥିବା ହେତୁ କମ୍ ପାଣି ଦେଉଛି। ଆପଣ ଯଦି କଡ଼େଇରେ ବନାଉଥିବେ, ତାହେଲେ ଆଉ ଟିକେ ଅଧିକ ପାଣି ଦେବେ। ତାକୁ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେଇ କୁକରର ଲିଡ୍ ବନ୍ଦ କରିଦେବା। ମୁଁ ଏଇଠି ଗ୍ୟାସ୍କୁ ଫୁଲ୍ ଫ୍ଲେମ୍ରେ ରଖିଛି। କୁକରରେ 2ଟା ସିଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଏବେ ଆମର କୁକର ଥଣ୍ଡା ହେଇଗଲାଣି। ଲିଡ୍ ଖୋଲିକି ଚେକ୍ କରିନେବା ପଣସ ସିଝିଲାଣି କି ନାହିଁ। ଏବେ ତ ପଣସର ସିଜନ୍ ଚାଲିଛି। ଏହାକୁ ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପଣସ ବହୁତ ଭଲ ଭାବରେ ସିଝି ଯାଇଛି। ପଣସ ତରକାରୀ ବନେଇବା ବହୁତ ହିଁ ସହଜ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ତେଲ, ମସଲା, ରାଗ କମ୍ ବେଶୀ କରିପାରିବେ। ଦେଖନ୍ତୁ, ପୁରା ମାଂସ ତରକାରୀ ପରି ଦେଖାଯାଉଛି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିନେଉଛି। ସେଥିରେ ଏବେ ଗରମ ମସଲା, ଧନିଆ ପତ୍ର ପକାଇ ଆଉ ଗୋଟିଏ ମିନିଟ୍ ପାଇଁ ଫୁଟେଇ ନେବା। ସରି, ମୁଁ ଏଠାରେ ଗରମ ମସଲା ପକାଇବାଟା ଦେଖାଇ ପାରିନି। ଏବେ ଆମର ରେଡ଼ି ହେଇଯାଇଛି ମଟନ୍ ତରକାରୀ ପରି ଟେଷ୍ଟି ପଣସ ତରକାରୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.